ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, ଖେଳ କରିଦେଲା ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଚିତ୍ପଟାଙ୍ଗ। ସୁପର ସଣ୍ଡେରେ ଟି20 ବିଶ୍ୱକପ୍ରେ ବଡ଼ ଧରଣର ବିପର୍ଯ୍ୟୟ, ଆପଣଙ୍କ ନିଦ ଛାଡ଼ି ନଥିବ। ହେଲେ ଅଷ୍ଟ୍ରେଲିଆରୁ ଆସିଛି ଏମିତି ଖବର, ଯାହା ଆପଣଙ୍କୁ ବିନା ମର୍ଣ୍ଣିଂ ଟିରେ ବି ଫ୍ରେଶ୍ କରିଦେବ। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡ ସ୍କୋର କରିଥିଲା 4 ୱିକେଟ୍ରେ 158 ରନ୍। 159 ରନ୍କୁ ପିଛା କରି ଦକ୍ଷିଣ ଆଫ୍ରିକା ଟିମ୍ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ଏକଦା ବିଜୟ ଦ୍ୱାରରେ ଥିଲା ଦକ୍ଷିଣ ଆଫ୍ରିକା, ହେଲେ ପୁଣି ବିଶ୍ୱକପ୍ରେ ଚୋକିଂ ଦେଶ ସାବ୍ୟସ୍ତ ହେଲା। 112 ରନ୍ରୁ 145 ରନ୍ ମଧ୍ୟରେ ଦଳ ହରାଇଥିଲା 8 ୱିକେଟ୍। ଆଉ 13 ରନ୍ରେ ମ୍ୟାଚ୍ ହାରିଥିଲା ବାବୁମା ଟିମ୍। ଆଡିଲେଡ୍ରୁ ଆସିଛି ଖୁସି ଖବର। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ନେଦରଲ୍ୟାଣ୍ଡ, ଟିମ୍ ଇଣ୍ଡିଆ ପାଇଁ ହୋଇଛି ବରଦାନ। ବିଶ୍ୱକପ୍ ସେମିରୁ ଆଉଟ୍ ଦକ୍ଷିଣ ଆଫ୍ରିକା, ଟିମ୍ ଇଣ୍ଡିଆକୁ ମିଳିଲା ସେମିଫାଇନାଲ ଟିକେଟ୍। ନେଦରଲ୍ୟାଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ର ଫଳାଫଳ ପରେ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ରେ ତୃତୀୟ ଟିମ୍ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ତେବେ ନଜର ପକାନ୍ତୁ ଏହି ଅଙ୍କ ତାଲିକା ଉପରେ। ଭାରତ 6 ପଏଣ୍ଟ ସହିତ ଗ୍ରୁପ୍ ବିରେ ଶୀର୍ଷରେ ରହିଛି। ପାକିସ୍ତାନ ଓ ବାଂଲାଦେଶ 4 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ତେଣୁ ଏ ଦୁଇ ଦଳ ମଧ୍ୟରୁ ବିଜୟୀ ଦଳ ସେମିକୁ ଚତୁର୍ଥ ଦଳ ଭାବରେ ପ୍ରବେଶ କରିବ। ସେପରି ଜିମ୍ବାୱେ ବିପକ୍ଷରେ ଭାରତୀୟ ଟିମ୍ର ଫଳାଫଳ ଯାହା ବି ହେଉ, କିନ୍ତୁ ସେମି ଖେଳିବ ଟିମ୍ ଇଣ୍ଡିଆ। ସୁପର ସଣ୍ଡେରେ ଆଡିଲେଡ୍ରୁ ଆସିଥିବା ଏହି ଖୁସି ଖବର ଦେଶର କ୍ରିକେଟ ପ୍ରେମୀଙ୍କୁ ଝୁମାଇ ଦେଇଛି। ଗ୍ରୁପ୍ ବିରେ ଏବେ ନେଦରଲ୍ୟାଣ୍ଡ ଚତୁର୍ଥ ସ୍ଥାନରେ ଖେଳ ଶେଷ କରିଛି। ଏହି ଐତିହାସିକ ବିଜୟ ପୁରସ୍କାର ବି ଦେଇଛି। ଆଗାମୀ ଟି20 ବିଶ୍ୱକପ୍ ପାଇଁ ନେଦରଲ୍ୟାଣ୍ଡକୁ କ୍ୱାଲିଫାଏ କରିଛି। ଅର୍ଥାତ୍ ଆସନ୍ତା ଟି20 ବିଶ୍ୱକପ୍ରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବନି Netherland. Bureau report, Times on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।